ସମୟ ଲାଇଭର ମହାପ୍ରଭାବ। ଗତ 29 ତାରିଖରେ ସରକାରୀ ସହାୟତାରୁ ବଞ୍ଚିତ ଭିନ୍ନକ୍ଷମ ସନ୍ତୋଷ ରଣାଙ୍କ ଖବର ସମୟ ଲାଇଭରେ ପ୍ରସାରଣ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ସହାୟତା ପ୍ରଦାନ କରାନଯାଇଥିବା ବେଳେ ସନ୍ତୋଷଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ନାଉଗାଁ ଗୋବିନ୍ଦତୋଟା ଗାଁର କୁତାମଚଣ୍ଡୀ ୟୁଥ୍ କ୍ଲବ। ସୂଚନା ଅନୁସାରେ, ସନ୍ତୋଷ ରଣାଙ୍କ ଅଭାବୀ ଚିତ୍ର ନନ୍ଦିକେଶ୍ୱର ୟୁଥ୍ କ୍ଲବ ସହାୟତାରେ ସମୟ ଲାଇଭ୍ ଚ୍ୟାନେଲରେ ପ୍ରକାଶ ପାଇଥିଲା। ଏଥିରେ ଅନୁପ୍ରାଣିତ ଓ ଅବଗତ ହୋଇ ସ୍ଥାନୀୟ ଗୋବିନ୍ଦତୋଟା ଗାଁର ମା କୁତାମଚଣ୍ଡୀ ୟୁଥ୍ କ୍ଲବ ତରଫରୁ କ୍ଲବର ସଭାପତି ଧ୍ରୁବଚରଣ ରାୟ, ସାମ୍ବାଦିକ ଅସିତ ରାୟ ଓ ସଭ୍ୟ ଶଶିକାନ୍ତ ରାୟ କ୍ଲବ ପକ୍ଷରୁ ବ୍ୟକ୍ତିଗତ ଭାବେ ସନ୍ତୋଷ ରଣାକୁ ସହାୟତାର ହାତ ବଢ଼ାଇ ସମସ୍ତ ପ୍ରକାର ନିତ୍ୟ ବ୍ୟବହାର ଜିନିଷ ସହିତ ରାସନ ସାମଗ୍ରୀ ଯୋଗାଇ ଦେଇ ମାନବ ସେବା ହିଁ ମାନବ ସେବା ପ୍ରମାଣ କରିଛନ୍ତି।
ନମସ୍କାର, ମୁଁ ଧ୍ରୁବଚରଣ ରାୟ, ମା କୁତାମଚଣ୍ଡୀ ୟୁଥ୍ କ୍ଲବର ସଭାପତି। ପ୍ରଥମେ ଧନ୍ୟବାଦ ଦେବି ସମୟ ଲାଇଭ୍ କି। ଆପଣଙ୍କର ଯେଉଁ ଭିଡ଼ିଓ ମୁଁ ଦେଖିଥିଲି, ଏ ଆଜ୍ଞାଙ୍କର କିଛି ଅସୁବିଧା ଅଛି, ସେଥିପାଇଁ ଆମେ ଆଗେଇ ଆସିଛୁ ତାଙ୍କୁ କିଛି ସହଯୋଗ କରିବା ପାଇଁ, ଯେଉଁଟାକି ସେମିତି କିଛି ବଡ଼ ସହଯୋଗ ନ ହେଲେ ବି ଆମ ପାଇଁ କିଛି ଯେ ଆମେ ଗର୍ବିତ ଏତିକି ପାଇଁ କିଛି ଅସୁବିଧା ଲୋକକୁ ଆମେ ସାହାଯ୍ୟ କରିପାରୁଛୁ। ଏମିତି ବି କିଛି ଲକଡାଉନ୍ ପୂର୍ବରୁ ବି ଆମେ ଏମିତି କାମ କରିଚାଲିଛୁ। ଆମର ଯେଉଁମାନେ ଗଭର୍ଣ୍ଣମେଣ୍ଟର କିଛି ସହଯୋଗ ପାଉନାହାନ୍ତି, ଏମିତି ବି ପାଇକିରି ବି କିଛି ବି ବହୁତ କଷ୍ଟରେ ଚଳୁଛନ୍ତି। ଏ ଯେଉଁ ଲକଡାଉନ୍ ଚାଲିଛି, ଲକଡାଉନରେ ବି ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ଆଗେଇ ଆସିଛୁ, ଏମିତି କିଛି ଲୋକମାନଙ୍କୁ ସାହାଯ୍ୟ କରିବୁ। ଏଇ ଛୋଟିଆ ସାହାଯ୍ୟ ସେମାନଙ୍କର କିଛି ଦିନ ଚାଲିଯିବ। ଆଉ ଆମେ ଅନୁରୋଧ କରୁଛୁ, ଏ ସମୟ ଲାଇଫ୍ ମାଧ୍ୟମରେ ତାଙ୍କୁ କିଛି ଗଭର୍ଣ୍ଣମେଣ୍ଟ ସହଯୋଗ ବି କରାଯାଉ। ମୁଁ ବି ଗଲା ରାତିରେ ଆମର ସରପଞ୍ଚ ମହୋଦୟଙ୍କ ସହିତ ବି ୟାଙ୍କ ବିଷୟରେ କଥା ହେଇଥିଲି। ସାର୍, କିଛି କରନ୍ତୁ, ଆପଣଙ୍କ ହାତରେ ସବୁ କିଛି ଅଛି, କରିପାରିବେ। ସିଏ ବି ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିନ୍ତ ଏ କାମ କରିବୁ ଆଉ ତାଙ୍କୁ କିଛି ସହଯୋଗ ବି ମିଳିବ।
ବାସ୍ତବରେ ମା କୁତାମଚଣ୍ଡୀ ୟୁଥ୍ କ୍ଲବ ଗୋବିନ୍ଦତୋଟାର ଏହି ମହତ କାର୍ଯ୍ୟ ସନ୍ତୋଷ ରଣାଙ୍କ ପରିବାରକୁ ବିପଦ ବେଳେ ପ୍ରକୃତ ବନ୍ଧୁର ପରିଚୟ ଦେଇଛି ବୋଲି ନନ୍ଦିକେଶ୍ୱର ୟୁଥ୍ କ୍ଲବ ପକ୍ଷରୁ ପ୍ରକାଶ କରିଛନ୍ତି। ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।